ନମସ୍କାର। ପବିତ୍ର ମହାସପ୍ତମୀର ଅନେକ ଅନେକ ଶୁଭେଚ୍ଛା ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବର ସହିତ। ଖୋଲିଛି ବହୁ ଚର୍ଚ୍ଚିତ ଇସ୍ରୋ ବୈଜ୍ଞାନିକଙ୍କ ହତ୍ୟା ପଛର ଗୁମର। ସମଲିଙ୍ଗୀ ସମ୍ପର୍କରୁ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଥିବା କହିଛି ହାଇଦ୍ରାବାଦ ପୁଲିସ। ହତ୍ୟାକାଣ୍ଡର ମାତ୍ର 4 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ କହିଛି, ଇସ୍ରୋ ବୈଜ୍ଞାନିକ ଏସ୍ ସୁରେଶ କୁମାରଙ୍କ ହତ୍ୟା ପଛରେ ରହିଛି ତାଙ୍କ ସମଲିଙ୍ଗୀ ସାଙ୍ଗ ଜେ ଶ୍ରୀନିବାସର ହାତ। ଶ୍ରୀନିବାସକୁ ଗିରଫ କରାଯାଇଛି। ଶ୍ରୀନିବାସ ହେଉଛି ଜଣେ ଲାବୋରେଟୋରୀ ଟେକ୍ନିସିଆନ। ବୈଜ୍ଞାନିକ ସୁରେଶ କୁମାରଙ୍କ ସହିତ ତାଙ୍କର ସମଲିଙ୍ଗୀ ସମ୍ପର୍କ ଥିଲା। ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଲା, ସମଲିଙ୍ଗୀ ସମ୍ପର୍କ ରଖିବାକୁ ଶ୍ରୀନିବାସକୁ ପାଉଣା ମଧ୍ୟ ଦେଉଥିଲେ ବୈଜ୍ଞାନିକ ଜଣକ। ଇସ୍ରୋର ଏକ ସଂସ୍ଥା ହାଇଦ୍ରାବାଦର ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସି ରେ କାମ କରୁଥିଲେ ସୁରେଶ କୁମାର। ସୁରେଶଙ୍କର ପତ୍ନୀ ଚେନ୍ନାଇର ଏକ ବ୍ୟାଙ୍କରେ ମ୍ୟାନେଜର ଭାବରେ କାମ କରନ୍ତି। ସୁରେଶଙ୍କ ଫ୍ଲାଟକୁ ବ୍ଲଡ ସାମ୍ପଲ ସଂଗ୍ରହ ଲାଗି ନିୟମିତ ଆସୁଥିଲା ଲାବୋରେଟୋରୀ ଟେକ୍ନିସିଆନ ଶ୍ରୀନିବାସ। ସେ ଏକ ହଷ୍ଟେଲରେ ରହୁଥିଲା। ତେବେ ତାକୁ ସୁରେଶ ସମଲିଙ୍ଗୀ ସମ୍ପର୍କ ପ୍ରସ୍ତାବ ଦେଇଥିଲେ। ତା ବିନିମୟରେ କିଛି ଅର୍ଥ ମଧ୍ୟ ଅଫର କରିଥିଲେ। ସେମାନଙ୍କର ସମ୍ପର୍କ ବେଶ କିଛି ଦିନ ଧରି ଚାଲିଥିଲା। କିନ୍ତୁ ପରେ ସୁରେଶଙ୍କ ଠାରୁ ନିୟମିତ ଅର୍ଥ ନ ପାଇବାରୁ ଅସନ୍ତୁଷ୍ଟ ଥିଲା ଅପରାଧୀ। ଘଟଣା ଦିନ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଥିଲା। ସମଲିଙ୍ଗୀ ସମ୍ପର୍କ ରଖିବା ପରେ ଅପରାଧୀ ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ବାହାରୁ କବାଟ ବନ୍ଦ କରିଦେଇ ଚାଲି ଯାଇଥିଲା। ତେବେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ବର୍ତ୍ତମାନ ହୋଇଛି। ଆମେ କହୁଛୁ ଇସ୍ରୋର ବୈଜ୍ଞାନିକଙ୍କ ହତ୍ୟା କଥା। 3 ଦିନ 3-4 ଦିନ ପୂର୍ବର ଘଟଣା ଆପଣମାନଙ୍କୁ ମନେ ଥିବ। ତେବେ ସମଲିଙ୍ଗୀ ସମ୍ପର୍କରୁ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଥିବା ବର୍ତ୍ତମାନ ସ୍ପଷ୍ଟ କରିଛି ହାଇଦ୍ରାବାଦ ପୋଲିସ। ଏବଂ ଏ ହତ୍ୟାକାଣ୍ଡରେ ଯିଏ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ହେଫାଜତକୁ ନିଆଯାଇଛି। ପୋଲିସ କହିଛି, ଇସ୍ରୋ ବୈଜ୍ଞାନିକ ଏସ୍ ସୁରେଶ କୁମାରଙ୍କ ହତ୍ୟା ପଛରେ ରହିଛି ତାଙ୍କରି ସମଲିଙ୍ଗୀ ସାଙ୍ଗ ଜେ ଶ୍ରୀନିବାସର ହାତ। ଶ୍ରୀନିବାସକୁ ଗିରଫ କରାଯାଇଛି ଏବଂ ତାଙ୍କର ପରିଚୟ ମଧ୍ୟ ମିଳିଛି। ସିଏ ଲାବୋରେଟୋରୀରେ ଟେକ୍ନିସିଆନ ଭାବରେ କାମ କରୁଥିଲେ। ବୈଜ୍ଞାନିକ ସୁରେଶ କୁମାରଙ୍କ ସହିତ ତାଙ୍କର ସମଲିଙ୍ଗୀ ସମ୍ପର୍କ ଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସମଲିଙ୍ଗୀ ସମ୍ପର୍କ ରଖିବାକୁ ଶ୍ରୀନିବାସକୁ ପାଉଣା ବି ଦେଉଥିଲେ ବୈଜ୍ଞାନିକ ଜଣକ। ତେବେ ନିୟମିତ ଭାବରେ ପାଉଣା ନ ମିଳିବାରୁ ସେ ରାଗିଥିଲେ ଏବଂ ବିଧିବଦ୍ଧ ଭାବରେ ପ୍ଲାନ୍ ତିଆରି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରାଯାଇଥିଲା। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ଅନନ୍ତନାଗ ଡେପ୍ୟୁଟି କମିଶନରଙ୍କ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ। ଏଥିରେ ଆହତ ହୋଇଛନ୍ତି 10 ଜଣ। ଆହତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ସାମ୍ବାଦିକ ଅଛନ୍ତି। ଆହତ ପୋଲିସ କର୍ମଚାରୀ ଜଣକ ଟ୍ରାଫିକ ଡ୍ୟୁଟିରେ ଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଏଯାଏଁ ମିଳିପାରି ନାହିଁ। ଆକ୍ରମଣକାରୀଙ୍କୁ ଏଯାଏଁ ଚିହ୍ନଟ କରାଯାଇପାରି ନାହିଁ। ରାଜ୍ୟରୁ ଧାରା 370 ଉଚ୍ଛେଦ ହେବା ପରେ ଏହା ପ୍ରଥମ ଆତଙ୍କବାଦୀ ଆକ୍ରମଣ। ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ଏବଂ ରାଜ୍ୟ ବିଭାଜନ ସମ୍ପର୍କିତ ନିଷ୍ପତ୍ତି ପରେ ଏହା ପ୍ରଥମ ଆକ୍ରମଣ ବୋଲି କୁହାଯାଉଛି। ରାଜ୍ୟରେ ଅଗଷ୍ଟ 5ରୁ କଡ଼ାକଡ଼ି ଭାବରେ ନିୟମ ଲାଗୁ କରାଯାଇଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାଶ୍ମୀରରୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଆତଙ୍କୀ ହମଲା ସାମ୍ନାକୁ ଆସିଛି। ଅନନ୍ତନାଗ ଡେପୁଟି କମିଶନରଙ୍କ ଅଫିସ ଉପରେ ଗ୍ରେନେଡରେ ଆକ୍ରମଣ ହୋଇଛି। ଏଥିରେ 10 ଜଣ ଆହତ ହୋଇଛନ୍ତି। ତାଙ୍କ ଭିତରେ ଜଣେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆହତ ପୋଲିସ କର୍ମଚାରୀ ଜଣକ ଟ୍ରାଫିକ ଡ୍ୟୁଟିରେ ଥିଲେ ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ଉଦ୍ବେଗଜନକ ରହିଛି। ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇ ପାରିନାହିଁ ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ବର୍ତ୍ତମାନ ହାସଲ କରୁଛି ପୋଲିସ। ଅପରପକ୍ଷରେ 370 ଧାରା ଉଚ୍ଛେଦ ହେବା ପରେ ସମ୍ବେଦନଶୀଳ ଇଲାକା ବୋଲି ଧରାଯାଇଥିଲା। ଆମେ କହି ରଖୁଛୁ ଆପଣଙ୍କୁ, ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ କରାଯାଇଥିଲା ଜମ୍ମୁ କାଶ୍ମୀରରୁ। ରାଜ୍ୟ ବିଭାଜନ ସମ୍ପର୍କିତ ନିଷ୍ପତ୍ତି ନିଆଗଲା ପରେ ଏଇଟା ପ୍ରଥମ ହମଲା ବୋଲି କୁହାଯାଉଛି। ଅଗଷ୍ଟ 5ରୁ ହିଁ କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଉଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରି ଦିଆଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ମୁମ୍ବାଇରେ ଆରେ ସଂରକ୍ଷିତ ଜଙ୍ଗଲରେ ଗଛ କଟାକୁ ଜୋରଦାର ବିରୋଧ। ଉତ୍ତର ମୁମ୍ବାଇର ଆରେ କଲୋନୀରେ ଗଛ କାଟିବା ବିରୋଧରେ ପ୍ରଦର୍ଶନ କରୁଥିବା 25 ଜଣ ସମାଜସେବୀଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 200 ସମାଜସେବୀଙ୍କୁ ଅଟକ ରଖିଛି ପୋଲିସ। ପରିସ୍ଥିତି ଅଣାୟତ୍ତ ହେବାରୁ 144 ଧାରା ଜାରି କରାଯାଇଛି। ମେଟ୍ରୋ ପ୍ରକଳ୍ପ ପାଇଁ ଗଛ କାଟିବା ନେଇ ବମ୍ବେ ହାଇକୋର୍ଟ ଅନୁମତି ଦେବା ପରେ ଗତକାଲି ରାତିରେ ଗଛ କଟା ଆରମ୍ଭ ହୋଇଥିଲା। ପାଖାପାଖି 200ଟି ଗଛ କଟା ସରିଛି। ଏ ଘଟଣା ଜଣାପଡ଼ିବା ପରେ ପ୍ରଦର୍ଶନକାରୀମାନେ ଆରେ ଅଞ୍ଚଳକୁ ଘେରାଉ କରିଥିଲେ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି ପୋଲିସ। ସେପଟେ ଦେଇଯାଇଥିବା ସମସ୍ତ ବସ୍ ରୁଟ୍ରେ ବି ପରିବର୍ତ୍ତନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ କରିବା ସହିତ ସୁରୁଖୁରୁରେ ଗଛ କଟା କାମ ପାଇଁ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାୟ 2500 ଗଛ କଟାଯିବା ନେଇ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ବମ୍ବେ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ ସମାଜସେବୀ। କିନ୍ତୁ କୋର୍ଟ ଗତକାଲି ଏହି ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟକୁ ଅନୁମତି ପାଇବା ପରେ ତୁରନ୍ତ ଗଛ କାଟା କାମ ଆରମ୍ଭ ହୋଇଥିଲା। ଏତେ ସଂଖ୍ୟାରେ ଗଛ କାଟିବା ବିରୋଧରେ ପୁରା ମୁମ୍ବାଇବାସୀ ଏକଜୁଟ ହୋଇଯାଇଥିଲେ। ସେଲିବ୍ରିଟି ମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଏଭଳି ଭାବରେ ଗଛ କାଟିବା ବେଆଇନ ବୋଲି ମତ ଦେଇଛନ୍ତି ପରିବେଶବିତ୍। ଗଛ କାଟିବା ବିରୋଧରେ ଟ୍ୱିଟରରେ ଅନେକ ଲୋକେ ଫଡନାବିସ୍ ସରକାରଙ୍କୁ ନିନ୍ଦା କରୁଛନ୍ତି।
सांस लेने को कुछ नहीं है। उन लोग का 30-40 साल में मरने का दिन आने वाला है। ये जगह में मैं आता था 1950 में, बंदर, बटरफ्लाई, कितना पक्षी था, एक पक्षी कलर का आता है ही नहीं इधर। मैं एनवायरनमेंट दे रहा हूँ। इधर एक स्लोगन है, शेयर your ideas, Gandhi का थॉट है। अब रिकॉर्ड कर रहे हैं, शेयर your ideas. मैं अभी अभी पोरबंदर से आया हूँ। आप लोग उनसे तो फोन करके पूछो, कीर्ति मंदिर में पोरबंदर में गांधी लोग आया था क्या? अभी मैं नहीं सुना तो डायरेक्ट रात को पहुंचा तो इधर आ गया।
ଏବେ ଦେଖିବା ପରବର୍ତ୍ତୀ ଖବର। ଅନୁଗୁଳରେ ଅବକାରୀ କର୍ମଚାରୀଙ୍କୁ ମାଡ଼, ଗାଡ଼ି ଭଙ୍ଗାରୁଜା। ଛେଣ୍ଡିପଦା ବାଗେଡିଆ ଖଜୁରିଆ ସାହିରେ ଘଟିଛି ଏ ଘଟଣା। ଲୋକେ ମାଡ଼ ମାରି ଅବକାରୀ କର୍ମଚାରୀଙ୍କ ହାତରୁ 3ଟି ବେଆଇନ ମଦ ବେପାର କରୁଥିବା ବେପାରୀଙ୍କୁ ଛଡ଼େଇ ନେଇଥିବା କଥା ସାମ୍ନାକୁ ଆସିଛି। ଆଜି ଦୁଇଟି ଗାଡ଼ିରେ 15ରୁ ଅଧିକ ଅବକାରୀ କର୍ମଚାରୀ ବେଆଇନ ମଦ ବିକ୍ରି କରୁଥିବା ସ୍ଥାନରେ ଚଢ଼ାଉ କରିବାକୁ ଯାଇଥିଲେ। 3 ଜଣ ମଦ ବିକାଳୀଙ୍କୁ ଧରି ପଚରାଉଚରା କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ମଦ, ମହୁଲ, ପୋଚ ଏବଂ ମଦ ରନ୍ଧା ସାମଗ୍ରୀ ଆଦି ଜବତ କରିଥିଲେ। କିନ୍ତୁ ହଠାତ୍ ଗ୍ରାମବାସୀ ଏକାଠି ହୋଇ ଅବକାରୀ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ। ଧାରା ଯାଇଥିବା 3 ଜଣ ମଦ ବିକାଳୀଙ୍କ ମଧ୍ୟରୁ ଏମାନଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଢେଲାପଥର ମାଡ଼ ବେଳେ ଅନ୍ୟ କର୍ମଚାରୀମାନେ ଦୌଡ଼ି ପଳାଇ ରକ୍ଷା ପାଇଯାଇଛନ୍ତି, କିନ୍ତୁ ଗାଡ଼ି ଚାଳକ ଆହତ ହୋଇଛନ୍ତି। କର୍ମଚାରୀମାନେ ତୁରନ୍ତ ସେଠାରୁ ଆସି ଛେଣ୍ଡିପଦା ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ବହୁ ପରିମାଣରେ ଆମକୁ ପୋଚ, ମଦ ଆଉ ମଦ ରନ୍ଧା ସରଞ୍ଜାମ ବି ଆମକୁ ବରାମଦ ହେଇଥିଲା। ଏହି ସନ୍ଦର୍ଭରେ ଆମେ 3 ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରିଥିଲୁ। ସେହି ସମୟରେ ସାହି ଲୋକ ଆମକୁ ବିରୋଧ କଲେ ଆଉ ଆମର ଗାଡ଼ିକୁ ଆଟାକ୍ କଲେ। ପଥର ଫୋପାଡ଼ିବାରୁ ଆମର ଗାଡ଼ିର କାଚ ଭାଙ୍ଗି ଯାଇଛି, ଆମ ଡ୍ରାଇଭର ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି। ଆମେ ଆସିଛୁ ଥାନାକୁ, ଆମେ ଲିଖିତ ଭାବରେ ଜଣାଇଦେବୁ।
ଅନୁଗୁଳରେ ଗୁଣ୍ଡାରାଜ, ଆତଙ୍କରାଜ ଚଳାଇଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତାରେ କରୁଛନ୍ତି ଆକ୍ରମଣ। ପୋଲିସ ଖବର ପାଉଛି, କିନ୍ତୁ ସାହାଯ୍ୟ କରିପାରୁନାହିଁ। ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦେଖନ୍ତୁ ଏ ସିସିଟିଭି ଭିଜୁଆଲ। ବାଇକ୍ରେ ଆସୁଥିବା ଜଣେ ଯୁବକଙ୍କୁ ହଠାତ୍ ଅଟକାଇଥିଲେ ଆଉ 2 ଜଣ ଯୁବକ। ଅନ୍ୟ ଜଣେ ଯୁବକ ହଠାତ୍ ଆକ୍ରମଣ ଆରମ୍ଭ କରିଥିଲେ। କ୍ରିକେଟ ଷ୍ଟମ୍ପରେ ନିସ୍ତୁକ ପିଟିବା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ବାଇକ୍ରେ ଆସି ପହଞ୍ଚିଥିଲେ ଆଉ 2 ଜଣ ଯୁବକ। ସେ ଭିତରୁ ଜଣେ ଯୁବକ ଆକ୍ରମଣରେ ସାମିଲ ହୋଇଥିଲେ। 3 ଜଣ ଯୁବକ ମିଶି ପ୍ରଥମ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ନିସ୍ତାର ପାଇବା ପାଇଁ ପ୍ରଥମ ଯୁବକ ଜଣକ ପ୍ରାଣପଣେ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକାରୀମାନେ ତାଙ୍କୁ ଛାଡ଼ି ନଥିଲେ। କିଛି ଲୋକ ଆକ୍ରମଣ ଘଟଣାକୁ ଦେଖୁଥିଲେ ମଧ୍ୟ ପ୍ରତିବାଦ କରିବାକୁ ସାହସ ଜୁଟେଇ ପାରିନଥିଲେ। ସୂଚନା ମିଳିଛି, ଆକ୍ରମଣ ସମ୍ପର୍କରେ ସ୍ଥାନୀୟ ଲୋକେ ଅନୁଗୁଳ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଆସିଲାନି ପୋଲିସ। ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ 4 ଯୁବକ। ଆକ୍ରମଣକାରୀଙ୍କ ବାଇକ୍ର ନମ୍ବର ପ୍ଲେଟ୍ କପଡ଼ାରେ ଘୋଡ଼େଇବା ଦେଖିବାକୁ ମିଳିଛି। ସୂଚନା ମିଳିଛି, ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣେ ଫାଇନାନ୍ସ କମ୍ପାନୀର ରିକଭରି ଏଜେଣ୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରିକଭରି ଏଜେଣ୍ଟକୁ ଟାର୍ଗେଟ କରିଥିଲେ 4 ଯୁବକ। ଏ ଘଟଣା ସଂଗଠିତ ହୋଇଥିଲା ଶୁକ୍ରବାର ଅପରାହ୍ନ 5ଟାରେ ଅନୁଗୁଳ ସହର ଗାନ୍ଧୀ ମାର୍ଗରେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ଭିକାରୀ ମହାନ୍ତି। ଭିକାରୀ, ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏତେ ଖବର ଆସୁଛି କେମିତି, ଏତେ ସାହସ ଆସୁଛି କେମିତି ଏବଂ ଆଇନକୁ ଲୋକେ ହାତକୁ ନେଉଛନ୍ତି କେମିତି?
ଦେଖନ୍ତୁ ଜାଗୃତି, ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବେ ଦୁଇ ଦୁଇଟି ଘଟଣା ଘଟିଲା, ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। କାରଣ ଗାନ୍ଧୀ ମାର୍ଗରେ ଗତ 1 ତାରିଖରେ ଜଣେ ଫାଇନାନ୍ସ ରିକଭରି ଏଜେଣ୍ଟକୁ ଯେଉଁଭଳି ଭାବେ 4 ଜଣ ଦୁର୍ବୃତ୍ତ ଆସିକରି ଆଟାକ୍ କଲେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ପୋଲିସକୁ ଖବର ଦେଲେ, କିନ୍ତୁ ପୋଲିସ ପହଞ୍ଚିବାରେ ବହୁତ ବିଳମ୍ବ ହେଲା। ସେତେବେଳକୁ ଯେଉଁମାନେ ଆକ୍ରମଣ କରୁଥିଲେ ସେମାନେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆକ୍ରମଣ କରିବାର 4 ଦିନ ପରେ, ଅର୍ଥାତ୍ ଗତକାଲି ରାତିରେ ମାଡ଼ ଖାଇଥିବା ଏଜେଣ୍ଟ ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମାମଲା ରୁଜୁ କରିକି ଘଟଣାର ତଦନ୍ତ କରୁଛି। ଦ୍ୱିତୀୟ କଥା ହେଉଛି ବାଗେଡିଆରେ, ଛେଣ୍ଡିପଦା ଥାନା ବାଗେଡିଆରେ ଯେଉଁଭଳି ଭାବେ ଯୋଉ ମଦ ମାଫିଆ ମାନେ ଯେଉଁଭଳି ଭାବେ ଆକ୍ରମଣ କରୁଛନ୍ତି ଅବକାରୀ ବିଭାଗ କର୍ମଚାରୀକୁ, ତାହା ମଧ୍ୟ ସୂଚେଇ ଦେଉଛି ଯେ ବର୍ତ୍ତମାନ ପୋଲିସ ପ୍ରତି ବା ଆଇନ ପ୍ରତି କିଛି ଲୋକଙ୍କର ଆଦୌ ଭ୍ରୂକ୍ଷେପ ନାହିଁ ବା ଭୟ ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେବେ ଘଟଣାରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛି। ପୋଲିସ ବର୍ତ୍ତମାନ ସେ ଗାଁରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ଯେ କୋଉ ପରିସ୍ଥିତିରେ କିଭଳି ଭାବେ କେଉଁମାନେ ଆକ୍ରମଣ କଲେ ଏବଂ ଯେଉଁମାନେ ଅବକାରୀ ବିଭାଗ ହାତରୁ ଯୋଉ 3 ଜଣ ଚାଲି ଯାଇଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ ମିଶିକିରି ଖୋଜୁଛନ୍ତି। କାରଣ ସେମାନେ ବେଆଇନ ମଦ ରାନ୍ଧୁଥିଲେ ଏବଂ ବେଆଇନ ମଦ କାରବାର କରୁଥିଲେ। ସେମାନଙ୍କ ଠାରୁ ବିପୁଳ ପରିମାଣର ମଦ ରନ୍ଧା ସାମଗ୍ରୀ।
ନାଇଁ, ଗୋଟିଏ କଥା ଅନୁଗୁଳ ତ ସ୍ପଷ୍ଟ ହୋଇଛି, ଗୁଣ୍ଡାରାଜ ବଢୁଛି, ଅପରପକ୍ଷେ ପୋଲିସ ନାଚାର କି? ଯେହେତୁ ସାଧାରଣରେ ପ୍ରଶ୍ନ ଆସୁଛି, ଆପଣ ପୋଲିସ ପ୍ରଶାସନ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛନ୍ତି କି?
ନିଶ୍ଚିତ ଭାବରେ ଯୋଉ 1 ତାରିଖ ଘଟଣାରେ ପୋଲିସ ଥାନାଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଥାନାଧିକାରୀ ଅସ୍ୱୀକାର କରିଛନ୍ତି ଯେ ଯୋଉ ଘଟଣା ଘଟିଲା ସେ ଘଟଣା ପ୍ରକୃତରେ କୌଣସି ପ୍ରକାର ଲୁଟପାଟ ପାଇଁ ସେ ଘଟଣା ନୁହେଁ, ତାହା ଜଣେ ଯୁବତୀକୁ ଅଶ୍ଳୀଳ କମେଣ୍ଟ ମରାକୁ କେନ୍ଦ୍ର କରି ବହୁତ ପୁରୁଣା ରାଗ ଥିଲା ଏବଂ ସେଦିନ ସେଇ ଘଟଣାର ସେଇ ରାଗର।
ତେବେ ଆଜି ଅନୁଗୁଳର ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ସୂଚନା ଦଉଥିଲେ। ଅନୁଗୁଳରେ ବଢୁଛି ଗୁଣ୍ଡାରାଜ, ବିଚ୍ ରାସ୍ତାରେ ରିକଭରି ଏଜେଣ୍ଟକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଇଛି ଭିଜୁଆଲ, ଆପଣ ଟିଭି ମାଧ୍ୟମରେ ଦେଖୁଛନ୍ତି। ଆଉ ଛେଣ୍ଡିପଦାରେ ଅବକାରୀ କର୍ମଚାରୀଙ୍କୁ ଗାଁ ଲୋକେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ନେଇ ମଧ୍ୟ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁର ସଦର ଥାନା ଲୋଚାପଡ଼ାରେ ଜୁଆ ଅଡ୍ଡା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 11 ଜୁଆଡ଼ିଙ୍କୁ ଗିରଫ କରାଯାଇଛି। 8000 ଟଙ୍କା ଜବତ ହୋଇଛି। ଜୁଆଡ଼ିଙ୍କ ଆକ୍ରମଣରେ ଜଣେ ପୋଲିସ କନଷ୍ଟେବଲ ଆହତ ହୋଇଛନ୍ତି। ଚଢ଼ାଉ ବେଳେ ଜଣେ ଜୁଆଡ଼ି କନଷ୍ଟେବଲଙ୍କୁ କାମୁଡ଼ି ଦେଇଥିଲେ, ଏଥିରେ ସେ ଆହତ ହୋଇଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନକୁ ଜୋରଦାର କରିଛି। ମୋ ସରକାର ବ୍ୟବସ୍ଥାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ମାଗିବା ଅଭିଯୋଗ ପ୍ରମାଣ ହେବା ପରେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ପୋଲିସ ଏଏସ୍ଆଇ। ବଲାଙ୍ଗୀର ସଇଁତଳା ଥାନା ଏଏସ୍ଆଇ ଜଗଦୀଶ ମହାନନ୍ଦଙ୍କ ବିରୁଦ୍ଧରେ ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଜଗଦୀଶଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ଜଣେ ଏତଲାକାରୀଙ୍କୁ ଲାଞ୍ଚ ବାବଦରେ କୁକୁଡ଼ା ଝୋଳ ଆଉ ଦେଶୀ ଅଣ୍ଡା ମାଗିଥିଲେ। ମୋ ସରକାର କାର୍ଯ୍ୟକ୍ରମ ପୂର୍ବ ପ୍ରସ୍ତୁତି ବେଳେ ସମ୍ପୃକ୍ତ ଏତଲାକାରୀଙ୍କର ଅଭିଯୋଗ ସାମ୍ନାକୁ ଆସିଥିଲା। ଏତଲାକାରୀଙ୍କର ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିଥିଲେ ଏସ୍ପି। ଆଉ ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଅଭିଯୋଗ ଅନୁଯାୟୀ ଥାନା ଅଧିକାରୀ ଜଣେ ଏତଲାକାରୀଙ୍କୁ କୁକୁଡ଼ା ଝୋଳ ଆଉ ଅଣ୍ଡା ମାଗିଥିଲେ। ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଆଶିଷ ସାହୁଙ୍କୁ ମାମଲା ରଫାଦଫା କରାଇ ଦେବାକୁ କହି ଏଏସ୍ଆଇ ଏହି ସବୁ ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ ହୋଇଛି। ଅଭିଯୋଗକାରୀ ଆଶିଷ ଗତ ସେପ୍ଟେମ୍ବର 12 ତାରିଖରେ ଏକ ମାରପିଟ ଘଟଣାରେ ଅଭିଯୋଗ କରିବା ପାଇଁ ଥାନାକୁ ଯାଇଥିଲେ। ମାମଲାର କୌଣସି ଅଗ୍ରଗତି ହୋଇନଥିଲା। ଏହାପରେ ଗତ 30 ତାରିଖ ସନ୍ଧ୍ୟାରେ ଏକ ଟୋଲ ଫ୍ରି ନମ୍ବରରୁ ତାଙ୍କ ପାଖକୁ ଫୋନ୍ ଆସିଥିଲା। ଏଥିରେ ଫୋନ୍ ରେକର୍ଡିଂ ହେଉଛି ଆଉ କଥାବାର୍ତ୍ତା ବଲାଙ୍ଗୀର ଏସ୍ପି, ଉତ୍ତରାଞ୍ଚଳ ଡିଆଇଜି, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି କୁହାଯାଇଥିଲା। ଆଶିଷ ସେତେବେଳେ ଏଏସ୍ଆଇ ଜଗଦୀଶ ମହାନନ୍ଦଙ୍କ ସମ୍ପର୍କରେ ଜଣାଇଥିଲେ।
ଡିଏସ୍ପି, ବଲାଙ୍ଗୀର ଡିଏସ୍ପି ଆସିଥିଲେ, ଘରକେ ଆସିଥିଲେ। ଆମର ଘରେ ଘଣ୍ଟେ ତକ ବସଲେ, ମୋତେ ପଚରା ଉଚରା ସବୁ ମ୍ୟାଟର କଲେ, କାଣା ହେଇଥିଲା କାଣା ନେଇ ବୋଲିକିରି। ସେ ମହାନନ୍ଦ ବାବୁ ଯାହା ଯାହା କହିଥିଲେ ମୋତେ ଅଣ୍ଡା କୁକୁଡ଼ା ଖାଇବାର୍ ଲାଗି ଯାହା ବି ଲାଞ୍ଚ ସେ ମାଗିଥିଲେ, ପଇସା ବି ମଧ୍ୟ ମୋତେ ମାଗିଥିଲେ ଅଣ୍ଡା ଘିନମି ବୋଲିକିରି। ତ ସେ ମ୍ୟାଟର ମୁଇଁ ସବୁ କହିନି, ସେ ଲେଖାଲେଖି କଲେ। ମୋ ସରକାର ବୋଲିକିରି ସରକାର ଯଦି ଗୋଟେ ବାହାର କରିଛନ୍, ମୋ ସରକାର ଗୋଟେ ବାହାରିଛେ, ଯେନ୍ ଟୋଲ୍ ଫ୍ରି ନମ୍ବରରେ ବି ଆସୁଛେ, ସେଟା ଯଦି ସତ୍ କଥା ଯଦି ବାହାରିଛେ ବୋଲେ ଭଲ୍ କାମ ହଉଛି ଆର୍ ଭଲ୍ କାମ ହଉ।
କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମିଳିତ ଭାବରେ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପ୍ରସାଦ ଜେନା ଏବଂ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅନନ୍ତ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ପ୍ରଭାତ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା। ସେହିପରି ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ଓ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଉଭୟ ଖସିଯିବାକୁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଦୁଇ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ମୋବାଇଲ, ଗୋଟିଏ ନମ୍ବରବିହୀନ ପଲସର ଜବତ ହୋଇଛି।